ଶ୍ରୀମନ୍ଦିରରେ ଆନନ୍ଦ ବଜାର ଶୃଙ୍ଖଳା ସହିତ ମହାପ୍ରସାଦର ମାନ କିଭଳି ଭାବରେ ଅକ୍ଷୁଣ୍ଣ ରହିବ, ତା ଉପରେ ବେଶ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ସୁଆର ମହାସୁଆ ନିଯୋଗ ପକ୍ଷରୁ। ଏବଂ କ'ଣ କ'ଣ ନିଷ୍ପତ୍ତି ନିଆଯାଇଛି? କାହିଁକିନା ଆମେ ଜାଣିଛେ, ଗତ 2 ଦିନ ତଳେ ଯେ କି ଆଇନ ମନ୍ତ୍ରୀ କହିଥିଲେ ଯେ ମହାପ୍ରସାଦ ପ୍ରସ୍ତୁତିର ପୂର୍ବରୁ ଯେଉଁ ଉପାଦାନ ଗୁଡ଼ିକ ଯାଉଛି ସେଗୁଡ଼ିକ ଯାଞ୍ଚ କରାଯିବ, ମହାପ୍ରସାଦ ହେବା ପରେ ସେଗୁଡ଼ିକ ମଧ୍ୟ ଯାଞ୍ଚ କରାଯିବ। ଏ ନେଇକି ମଧ୍ୟ ଗୋଟେ ନିଷ୍ପତ୍ତି ନିଆଯାଇଛି ସୁଆର ମହାସୁଆ ନିଯୋଗ ପକ୍ଷରୁ। ଏବଂ ସିଧାସଳଖ ଭାବେ ଯିଏକି ସୁଆର ମହାସୁଆ ନିଯୋଗର ସାଧାରଣ ସମ୍ପାଦକ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ନାରାୟଣ ମହାସୁଆର, ଆପଣ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି ସୁଆର ମହାସୁଆ ନିଯୋଗ ପକ୍ଷରୁ ଏବଂ ନିଷ୍ପତ୍ତି କ'ଣ ରହିଛି? ଯେହେତୁ ସମସ୍ତେ ଅପେକ୍ଷା କରିଛନ୍ତି, ସୁଆର ମହାସୁଆ ନିଯୋଗ କ'ଣ ନିଷ୍ପତ୍ତି ନେଉଛି?
ଆଉ ଦେଖନ୍ତୁ, ଯେଉଁ ଆମର କିଛି ଦିନ ତଳେ ଯେଉଁ ଆମର ଆଇନ ମନ୍ତ୍ରୀ ଯେଉଁ ଗୋଟେ କହିଛନ୍ତି ମହାପ୍ରସାଦର ମାନ ଯାଞ୍ଚ କରାଯାଉ ବୋଲିକା, ଗୋଟେ ସିଏ କହିବାର ତାଙ୍କର ଶୈଳୀଟା ଟିକେ ଅଲଗା ପ୍ରକାର ହେଇଯାଇଛି। ଯେହେତୁ ସିଏ କହିବାର ମାନେ ସିଏ ତାଙ୍କର ପ୍ରକୃତରେ ଏଇ ଉଦ୍ଦେଶ୍ୟ ନେଇ ସିଏ କହିନାହାନ୍ତି। ସିଏ କହୁଛନ୍ତି ଯେ ମହାପ୍ରସାଦର ପ୍ରସ୍ତୁତି ଯେଉଁ ହେଉଛି ତାର ମାନ ଯାଞ୍ଚ କରାଯାଉ। ବାସ୍ତବରେ ଆମର ଯେଉଁଗୁଡ଼ାକ ସବୁ ଆମର ହଏ, ସେଇଟା ଆମର ସେଥିପାଇଁ ତାର ସେବାୟତମାନେ ନିଯୁକ୍ତି ଅଛନ୍ତି। ଯେଉଁ ଆମର ଚାଉଳ ଆସେ, ସେ ଚାଉଳ କୋଠକୁ ଯେଉଁ ଚାଉଳ ଆସେ, ସେ ଚାଉଳ ଆମର ତାର ଚାଉଳ ପରିଚୟ ଅଛନ୍ତି। ସେ ଚାଉଳ ତାକୁ ନିମ୍ନମାନର ତାକୁ ଚାଉଳ କାଢ଼ିକି ଭଲ ମାନର ଚାଉଳ କିଭଳି ମହାପ୍ରଭୁ ଭୋଗ କରନ୍ତି, ତାଙ୍କୁ ବି ପ୍ରସ୍ତୁତ ହୁଏ। ତାପରେ ରୋଷ ଭିତରେ ଯେଉଁ ଆମର ଭୋଗ ପ୍ରସ୍ତୁତ, ଭୋଗ ଯିବା ପୂର୍ବରୁ ଆମର ଯେଉଁ ଭୋଗ ଯେଉଁ ତିଆରି ହେଇଥାଏ, ସେଥିପାଇଁକା ଆମର ଯେଉଁ ପାଳିଆ ମହାସର ମାନେ ଯେଉଁ ପାଳିଆ ମହାସର ଦୈନିକ ଯେଉଁ ପାଳିଆ ମହାସର ଯେଉଁଦିନ ସେବା ଥିବ, ସେଇଦିନ ସିଏ କୋଠ ଭୋଗର ପିଠାପଣା ସିଏ ତଦାରଖ କରେ। କେଉଁଟା ମାନେ ମହାପ୍ରଭୁଙ୍କୁ ସେଇଟା ଉପଯୋଗୀ ପୋଡ଼ି ଯାଇଛି କି ସେଇଟା କଞ୍ଚା ଦରସିଝା ସେଇଟା ଅଛି, ସେଇଟା ସେ ମାନ ପରୀକ୍ଷା କରେ ସିଏ। ଆଉ ତାପରେ ବିଭିନ୍ନ ରୋଷର ସିଏ ବିଭିନ୍ନ ରୋଷକୁ ସେ ବର୍ତ୍ତମାନ ବୁଲିକି ସିଏ କେଉଁ ରୋଷରେ କ'ଣ ରନ୍ଧା ହେଇଛି, କେମିତି କ'ଣ ପରିଷ୍କାର ମାନେ ସ୍ୱଚ୍ଛତାର ସହ ରନ୍ଧା ହେଇଛି କି ନ ହେଇଛି, ସେଇଟା ପାଳିଆ ମହାସରରେ ସେଇଟା ଡ୍ୟୁଟି। ବିଭିନ୍ନ ସେବାୟତମାନଙ୍କର ମଧ୍ୟ ଆମର ଭୋଗ ଲାଗିବା ପୂର୍ବରୁ ଆମର ସେଟା ସବୁ ଯାଞ୍ଚ କରାଯାଏ। ଆମର ଏଇ ପଦ୍ଧତି ଆମର ଅଛି। ତାପରେ ଆମେ ଯେତେବେଳେ ଆମକୁ ଆମେ ଆଇନ ମନ୍ତ୍ରୀ ସାଙ୍ଗେ ଦେଖା ହେଇଥିଲୁ, ଆଇନ ମନ୍ତ୍ରୀ ସାଙ୍ଗେ ଦେଖା ହେଇକି ମଧ୍ୟ ଆମେ ଏଇ ବିଷୟରେ ଆଲୋଚନା କରୁଥିଲୁ। ଆମେ ଯେଉଁ କହିଥିଲୁ ମହାପ୍ରସାଦ ସରିସାରିଲା, ଭୋଗ ଲାଗି ସାରିଲା ପରେ ମାନ ଯେଉଁ ଯାଞ୍ଚ କରାଯାଉ, ଯେହେତୁ ସେଇଟା ବାସିର ଆମର ମାନ ଯାଞ୍ଚ କରାଯାଉ ବୋଲି ଆମେ ତାଙ୍କୁ କହିଥିଲୁ। ସିଏ ଗୋଟେ କହିବାର ତାଙ୍କର ଟିକେ ଏଇଟା ପାର୍ଥକ୍ୟ ତାଙ୍କର ହେଇଯାଇଛି। ସିଏ ଯେଉଁ ଯାହା କହୁଛନ୍ତି ବି ସେ ଭୁଲ କିଛି କହିନାହାନ୍ତି। ଆମର ଯେହେତୁ ବିଭିନ୍ନ ସୁପକାର ଯେଉଁ ଆମର ଯେଉଁ ବାସି ଯେଉଁ ବିଭିନ୍ନ ବିକୁଛନ୍ତି, ଆମ ବାସିର ଯେଉଁ ଆମେ କଟକଣା ଲଗେଇଥିଲୁ, ସେ ବାସି ପାଇଁକା ଆମର ଫୁଡ଼ ଇନ୍ସପେକ୍ଟରଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ସେ ମାନ ଯାଞ୍ଚ କରିବା ପାଇଁକା, ସେ ସେଇ ତାପରେ ସେ ମତ କହୁଛନ୍ତି। ସିଏ ସେଥିପାଇଁକା ସେମିତିଆ କୌଣସି କିଛି ସେ ଗୋଟେ କୌଣସି ଉଦ୍ଦେଶ୍ୟ ନେଇ ସେ କହୁନାହାନ୍ତି। ମହାପ୍ରସାଦର ମାନ ଯାଞ୍ଚ କରାଯାଇନି, ସେଇଟା ଗୋଟେ ବଡ଼ ନିନ୍ଦନୀୟ କଥା। ସେଥିପାଇଁକା ସିଏ ବି କ'ଣ ଆଇନ ମନ୍ତ୍ରୀ
କହିବା କଥା ଯେ ଯେଉଁ ବାସି ମହାପ୍ରସାଦ ବିକ୍ରି ହେଉଛି ତାକୁ ଯାଞ୍ଚ କରିବା କଥା କହିବା କଥା।
ତାକୁ ଯାଞ୍ଚ କରାଯାଉ। ଯେହେତୁ ଆମର ପୂର୍ବରୁ ଏଇ ଜିନିଷ ଆମର ମୋବାଇଲ କୋର୍ଟ ବି ଆସେ, ଯଦି ସେଗୁଡ଼ାକ ଆମ୍ବିଳି ଗନ୍ଧ ହେଇଥାଏ, ସେଗୁଡ଼ା ସବୁ ସିଏ ନେଇକି ଫିଙ୍ଗି ଦିଅନ୍ତି, ଫୋପାଡ଼ି ଦିଅନ୍ତି। ସେଗୁଡ଼ା ସବୁ ଆମର ପୋତି ଦିଅନ୍ତି, ଫୋପଡ଼ା ନିଅନ୍ତି, ସେଗୁଡ଼ା ସବୁ ପୋତା ହେଇଯାଏ। ଆଉ ଯେଉଁ ଆମର ଯେଉଁ ଶୁଖିଲି ଆମର ଯେଉଁ ଅନ୍ନ ମହାପ୍ରସାଦ ହୁଏ, ତାକୁ ଶୁଖିକି ନିର୍ମାଲ୍ୟ ହେଇଯାଏ। ଆମର ଏ ବ୍ୟବସ୍ଥା ଅଛି। ସେଇଟା ଯାଞ୍ଚ ଆମର ବ୍ୟବସ୍ଥା ଆଗୁଆ ଥିଲା, ବର୍ତ୍ତମାନ ବି କିଛି ଦିନ ବନ୍ଦ ହେଇଛି। ସେ ଯାଞ୍ଚକୁ ଆମେ ଡିମାଣ୍ଡ କରୁଥିଲୁ ଯେ ବର୍ତ୍ତମାନ ଏଇ ଯାଞ୍ଚ କରାଯାଉ ବୋଲିକା। ଆଉ ଆମର
ଫୁଡ ଇନ୍ସପେକ୍ଟର ନିଯୁକ୍ତି କଥା କୁହାଯାଉଛି ଏବଂ ଯେ ସେବାୟତ ଯେଉଁ ସେବାୟତ ସେମାନେ ନିଯୁକ୍ତି ହେବେ ନା ସରକାରଙ୍କର ମେଡ଼ିକାଲର ଯେଉଁ ଫୁଡ ଇନ୍ସପେକ୍ଟର ଅଛନ୍ତି ସେ ନିଯୁକ୍ତି?
ତାଙ୍କ ଡିପାର୍ଟମେଣ୍ଟରେ ସେ କାହାକୁ ନିଯୁକ୍ତି କରିବେ, ସେଇଟା ସେ ତାଙ୍କ ଉପରେ ନିର୍ଭର କରେ।
ସେବାୟତ ଅଛନ୍ତି କିନ୍ତୁ
ସେବାୟତ ଅଛନ୍ତି, ସେବାୟତ ନିହାତି ଦେଖିବେ। ସେବାୟତଙ୍କର ଯେତେବେଳେ ସିଏ ତାଙ୍କର ଯେତେବେଳେ ଟିମ୍ ଆସନ୍ତି, ସେତେବେଳେ ଆମର ସୁଆର ମାସୁଆ ନିଯୋଗ ସାଙ୍ଗରେ ରହିକି ଏଇଟା କରନ୍ତି। ସେଇଟା ଆମେ ସୁଆର ମାସୁଆ ନିଯୋଗର କିଛି ପ୍ରତିନିଧି ରୁହନ୍ତି ଆଉ ତାଙ୍କ ଡିପାର୍ଟମେଣ୍ଟରେ କିଛି ଲୋକ ରୁହନ୍ତି। ସେଇଟା ମିଶିକି ଆମର ସେଇଟା କାର୍ଯ୍ୟ ସେଇଟା ହୁଏ। ଆନନ୍ଦ ବଜାରରେ ଯେଉଁଟା ଶୃଙ୍ଖଳା ହୁଏ, ସେଇଟା ଆମେ ସମସ୍ତେ ସହଯୋଗରେ ସେଇଟା ହୁଏ। ସେମିତିଆ ବିନା ସହଯୋଗରେ, କାହାର ସହଯୋଗରେ, ବିନା ପ୍ରଶାସନ ଆଉ ବିନା ସୁଆର ମାସୁଆ ନିଯୋଗକୁ ଛାଡ଼ିଦେଲେ କୌଣସି ମତରେ ସେମିତିଆ ନିଜ ବ୍ୟକ୍ତିଗତ ଭାବରେ କୌଣସି ସେଇଟା ହୁଏ ନାହିଁ। ଆଉ ଯେଉଁ ଆମର ଯେଉଁ ଭଲ ଘିଅର ଯେଉଁ କିଛି ଦିନ ତଳେ ଯେଉଁ ଭଲ ଘିଅର ଯେଉଁ ଆମର ପ୍ରଶ୍ନ ଯେଉଁ ଉଠୁଥିଲା, ଦେଖନ୍ତୁ, ଭଲ ଘିଅ ହେଲା ଗୋଟେ ମହାପ୍ରଭୁଙ୍କର ଗୋଟେ ସେଇଟା ଗୋଟେ ଅତି ସୁଲଭ ଖାଦ୍ୟରେ ସେଇଟା ବ୍ୟବହାର ସେଇଟା ହୁଏ। ଏଇଟା ଆଜିକାଲିର ନୁହଁ, ସେଇଟା ବିଗତ ଦିନରୁ। ସେଇଟା 1945-46 ମସିହାରୁ ଆମର ଡାଲଡା ଘିଅ ଶ୍ରୀମନ୍ଦିରରେ ପ୍ରସିଦ୍ଧ ଥିଲା। ଯେହେତୁ ବୀରକେଶରୀ ଦେବ ଗଜପତି ଯେତେବେଳେ ଥିଲେ, ସେତେବେଳେ ଆମର ଗଜପତିଙ୍କର ଯେତେବେଳେ ଟିକେ ନାକୁ ଆର୍ଥିକ ଅବସ୍ଥା ଟିକେ ଦୁର୍ବଳ ଥିଲା, ସେଇ ସମୟରେ ଆମର କୋଠଭୋଗ ଭିତରେ ବିଭିନ୍ନ ରୋଷ ଭିତରେ ଆମର ସବୁ ପଶିଗଲା ଡାଲଡା ଘିଅ, ବନସ୍ପତି ଡାଲଡା ଘିଅ। ସେତେବେଳେ ଯେଉଁ ଡାଲଡା ଘିଅ ଥିଲା, ସେ ବନସ୍ପତି ଡାଲଡା ଘିଅ ଥିଲା। ସେଇଟା ଆମର ନଡ଼ିଆ ତେଲ ଆଉ ବିଭିନ୍ନ ଆମର ଯେଉଁ ଫୁଲ ଫଳରୁ ସେଇଟା ଫୁଲରୁ ଆମର ତିଆରି ହୁଏ ବନସ୍ପତି ଡାଲଡା ଘିଅ। ବର୍ତ୍ତମାନ ଯେଉଁ ଡାଲଡା ଘିଅ ହେଉଛି, ସେଇଟା ଗୋଟେ ଆମର ଉପଯୋଗ୍ୟ, ମହାପ୍ରଭୁଙ୍କୁ ଭୋଗ ଲଗିବା ସେ ଉପଯୋଗ୍ୟ ନୁହେଁ। ସେଇଟା ବାସ୍ତବରେ ସେଇଟା ଏଇ କିଛି ଦିନ ହେବ ସେଇଟା ହେଇ ବର୍ତ୍ତମାନ ଚାଲିକି ସେଇ ସମୟରୁ ଆଜି ତଲକ ବର୍ତ୍ତମାନ ସେଇ ସମୟ ଚାଲିଛି। ଆମେ ଚାହୁଁଛୁ ଯେ ଭଲ ଘିଅର ନିହାତି ଆବଶ୍ୟକ ଦରକାର। ଆମର 5 ଦିନ ତଳେ ଆମର ଓମଫେଡ଼ର ଯିଏ ଡାଇରେକ୍ଟର, ସିଏ ଆମ ସାଙ୍ଗରେ ଜିଲ୍ଲାପାଳ ଡାକିଥିଲେ, ଆମେ ତାଙ୍କ ସାଙ୍ଗରେ ଗୋଟେ ଆଲୋଚନା ହେଇଥିଲା।
ସିଏ ଆମକୁ ଯେଉଁ ବୈଠକରେ ସିଏ ଆମକୁ ଯେଉଁ କହିଥିଲେ ଯେ ଆମର ଏଇ ର ମେଟେରିଆଲ୍ସରେ ଆମର ତିଆରି ହେଉଛି, ଆମକୁ ସେ ସମସ୍ତଙ୍କୁ ଆମକୁ ପଢ଼େଇଥିଲେ। ସେଥିରେ ସେଠି ମଧ୍ୟ ସେ ବୈଠକରେ ମଧ୍ୟ ସୁଆର ମହାସୁଆ ନିଯୋଗର ସମସ୍ତ ସଭ୍ୟ ଥିଲେ, ସମସ୍ତ ପରିଚାଳନା କମିଟି ସଦସ୍ୟ ଥିଲେ, ତାହା ସହିତ ଫୁଡ଼ ଡିପାର୍ଟମେଣ୍ଟର ସେମାନେ ମଧ୍ୟ ତାଙ୍କର ବରିଷ୍ଠ ଅଧିକାରୀମାନେ ଥିଲେ ଏବଂ ଓମଫେଡ଼ର ଡାଇରେକ୍ଟର ମଧ୍ୟ ଥିଲେ, ତାଙ୍କର ଡିପାର୍ଟମେଣ୍ଟର ସମସ୍ତେ ଥିଲେ। ଏହି ବିଷୟରେ ଆଲୋଚନା ପରେ ଆମେ ଯେତେବେଳେ କହିଲୁ ଯେ ଆମକୁ ଭଲ ଘିଅ ଆମକୁ ସମ୍ପୂର୍ଣ୍ଣ ଯୋଗାଇ ଦିଆଯାଉ ବୋଲିକା, ସେତେବେଳେ ସିଏ ଆମକୁ କହିଲେ ଯେ ଦେଖ, ଆମେ ପଚାରିଲୁ ୟା ଦେହରେ କିଛି ମିଶୁନି ତ? ସିଏ ସେଥିରୁ ଆମକୁ ଗୋଟେ ଡିଟେଲ୍ସ ଦେଖେଇଦେଲେ ଯେ ଆମକୁ ଏଇ ର ମେଟେରିଆଲ୍ସରେ ଆମର ତିଆରି ହେଉଛି। ଆମର ଏତେ ପରିମାଣରେ ଆମର ବଟର ଆସୁଛି ଯେ ଆମେ
ସ୍ପଷ୍ଟ ଯେ ଓମଫେଡ୍ ଯେଉଁ ଘିଅ ଯାଉଛି, ସିଏ ସମ୍ପୂର୍ଣ୍ଣ ଭାବେ ଶୁଦ୍ଧତାର ସହିତ ଯାଉଛି।
ସିଏ ତ ସେଥିପାଇଁ ଆମକୁ ଯାଞ୍ଚ, ଆମକୁ ସେଠି ଡାକି ନିମନ୍ତ୍ରଣ କରିଛନ୍ତି, ଆପଣମାନେ ଆସିକି ସେଠିକି ଆମକୁ ଦେଖନ୍ତୁ, ସେଠି ଆମର କେଉଁ ଭଳିଆ ତିଆରି ହେଉଛି। କିନ୍ତୁ ଆମର କହିବା କଥା ଯେ ସିଏ ଆମକୁ ଗୋଟେ ଦର ଯେଉଁ କହିଥିଲେ, ସେ ଦରଟା ଆମେ ସେଇ ରେଟ୍ରେ ଆମେ ବର୍ତ୍ତମାନ ଆଣିପାରିବୁନି। ଆମେ ତାଙ୍କୁ ସବସିଡ଼ି ମାଗିଛୁ, କାରଣ ଜଗନ୍ନାଥ ମନ୍ଦିରରେ ଯେଉଁ ଆମର 60,000 ଏକର ଯେଉଁ ଆମର ଅମୃତମୁଣି ଜାଗା ଯେଉଁ ଅଛି, ସେ ଅମୃତମୁଣି ସେ ଯେଉଁ ଟଙ୍କା ଆସୁଛି, ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ୟା ପୂର୍ବ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଥିଲୁ ଯେ ଆମକୁ ଗୋଟେ ସବସିଡ଼ି କିଛି କରାଯାଉ।
ମ୍ୟାଡ଼ାମ, ସବୁଠୁ ବଡ଼ କଥା ଏବେ ଆପଣ ସାଧାରଣ ଭକ୍ତଙ୍କୁ କହିପାରିବେ ଯେ ମହାପ୍ରସାଦ ଏବଂ ଏଥିସହିତ ଶୁଖିଲି ଭୋଗ ଯେଉଁ କରାଯାଇଛି, ଇଏ ସମ୍ପୂର୍ଣ୍ଣ ଶୁଦ୍ଧତାର ସହିତ ଏବଂ ଭଲ ଦ୍ରବ୍ୟରେ ପ୍ରସ୍ତୁତ କରାଯାଉଛି?
ନିହାତି ପକ୍ଷେ ଏଇଟା ଆମେ ଯେତିକି ଆମ ପାଖରେ ଯେଉଁ ଯେଉଁ ଆମ ର ମେଟେରିଆଲ୍ସ ଅଛି, ଆମକୁ ଆମେ ଯେଉଁ ଯେଉଁ ଆଣୁଛୁ, ଆମେ ସେଇ ଅନୁସାରେ ଆମେ ତିଆରୁଛୁ। କିନ୍ତୁ ଯେମିତି ଶୁଦ୍ଧତାର ସହ ଯେଉଁ ହେବା କଥା, ସେମିତି ଶୁଦ୍ଧତାର ସହ ଆମର ମହାପ୍ରଭୁଙ୍କୁ ଭୋଗ ଲଗେଇକି ଭକ୍ତକୁ ଆମେ ଦେଉଛୁ।
ସବୁଠାରୁ ବଡ଼ କଥା ଆପଣ ଶୁଣୁଥିଲେ ଯେଭଳି ଭାବରେ ଯେ ଯାହା ମହାପ୍ରସାଦ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କୁ ଲାଗି କରାଯାଉଛି, ମହାପ୍ରସାଦ ହେଉ କିମ୍ବା ଶୁଖିଲି ଭୋଗ ହେଉ, ଇଏ ସମ୍ପୂର୍ଣ୍ଣ ଭାବେ ଶୁଦ୍ଧତାର ସହିତ କରାଯାଉଛି ଏବଂ ଓମଫେଡ଼ର ଭଲ ଘିଅରେ ପ୍ରସ୍ତୁତ କରାଯାଉଛି। ତେବେ କେଉଁଠି ନା କେଉଁଠି ଯଦି ଆଗକୁ ଆଙ୍ଗୁଳି ନିର୍ଦ୍ଦେଶ ନ ଆସୁ, ତାକୁ ଦୃଷ୍ଟିରେ ରଖିଛି ମନ୍ତ୍ରୀ ଯେଉଁ ବ୍ୟବସ୍ଥା କଥା କହିଥିଲେ ଏବଂ ତାର ଭିତରେ ଯାଞ୍ଚ କରିବାର ଆବଶ୍ୟକତା ପଡ଼ିଛି ବୋଲି ମଧ୍ୟ ସୁଆର ମହାସୁଆ ନିଜ ତାକୁ ଅନୁଭବ କରିଛନ୍ତି। ସିଏ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ ଅବଗତ କରିଛନ୍ତି ଯେ ଯାଞ୍ଚ କରାଯାଉ। କିନ୍ତୁ ମହାପ୍ରସାଦ ପରେ ଯେଉଁ ଯାଞ୍ଚର କଥା କୁହାଯାଉଛି, କେବଳ ମହାପ୍ରସାଦ ଆନନ୍ଦ ବଜାରକୁ ଆସିବା ସମୟରେ ଯେଉଁ ବାସି ଅବଢ଼ା ରହୁଛି, ତାର ଇଏକୁ ଯାଞ୍ଚ କରାଯାଉ। କାହିଁକିନା ଯଦି ଭକ୍ତଟିଏ ବାସି ଅବଢ଼ା ନେଇକି ଘରକୁ ଯିବ, ନିହାତି କେଉଁଠି ନା କେଉଁଠି ତା ମନ ଭିତରେ ଗୋଟେ କଷ୍ଟ ଆସିବ ବୋଲି କୁହାଯାଉଛି ଏବଂ ସେଇ ମହାପ୍ରସାଦକୁ ଯାଞ୍ଚ କରାଯାଉ ବୋଲି ଯାହା ସୁଆର ମହାସୁଆର ନିଜ କହିଛି। ତେବେ ଦେଖାଯାଉ ଏହାକୁ ନେଇକି ଜିଲ୍ଲା ପ୍ରଶାସନ ହେଉ, ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାର କ'ଣ ଗୁରୁତ୍ୱ ନେଉଛନ୍ତି, ତା ଉପରେ ବି ସମସ୍ତଙ୍କ ନଜର ରହିଛି।